କଣ ମୋ ଭାଇ, ତମେ ଏବେ 50 ଟଙ୍କା ପାଇଁ ଯୁକ୍ତି କରୁଥିଲ ମୋ ସହିତ, ତାକୁ ଏବେ 100 ଟଙ୍କା କେମିତି ଦେଇଦେଲ? ଭାଇ, ତମ ଚକାରେ ପାଞ୍ଚଟା କଣା ଅଛି, ଇଏ ଆଉ ଚଳିବନି, ନୂଆ ଟାୟାରଟା ପଡିବ।
କଣ କେତେ ରେଟ୍ ଆସିବ?
ଭାଇ, 1350 ଟଙ୍କା ଲାଗିବ।
ଭାଇ, ତମେ ଠକୁଛ କଣ? ସବୁଆଡେ ବା 1300 ଚାଲିଛି, ତମ ଆଡେ କଣ 1350? ଆମ ଆଡେ ତ 1300 ଟଙ୍କା। ତମେ ଭାଇ ବହୁତ ଠକୁଛ।
ଭାଇ, ମୋ ଯନ୍ତ୍ରପାତି ଭାଙ୍ଗି ଯାଇଛି, ପଇସା ଦେ, କିଣିବି।
ଆଉ ଏ ପଇସାରେ କଣ ଗଛରେ ବଞ୍ଚିକି ବେ? ହଁ, ସବୁବେଳେ ଏଠି ଯନ୍ତ୍ରପାତି ଭାଙ୍ଗିବୁ, ମୁଁ ଏଠି ତୋ ପାଇଁ ସବୁବେଳେ ନେଇକି ଆସିବି ନା ଆଉ? ଯା, ପଇସା ନେଇ ଯା।
ଏଇ।
କଣ ମୋ ଭାଇ, ତମେ ଏବେ 50 ଟଙ୍କା ପାଇଁ ଯୁକ୍ତି କରୁଥିଲ ମୋ ସହିତ, ତାକୁ ଏବେ 100 ଟଙ୍କା କେମିତି ଦେଇଦେଲ?
ଆରେ, ପିଲା ହଉଛନ୍ତି ଆମ ଦେଶର ଭବିଷ୍ୟତ। ଆମେ ଯଦି ତାଙ୍କୁ ଏଇ ଛୋଟ ଛୋଟ କଥାରେ ସାହାଯ୍ୟ ନ କରିବା, ତାହେଲେ ଆମ ଦେଶ ଆଗକୁ କେମିତି ବଢିବ?